ଫୁଟବଲର ଭଗବାନ କୁହାଯାଉଥିବା ଜଣେ ଖେଳାଳିର କାହାଣୀ, ଶିଖରରେ ପହଞ୍ଚିଥିବା ଜଣେ ମହାନାୟକର ଅଭିଶପ୍ତ ଜୀବନୀ, ଆର୍ଜେଣ୍ଟିନାର ଫୁଟବଲର ଡିଏଗୋ ମାରାଡୋନାଙ୍କ ପତନର ଫର୍ଦ୍ଦ। ଯୁବ ଖେଳାଳିରୁ ପାଲଟିଥିଲେ ବିଶ୍ୱର ଅନ୍ୟତମ ଷ୍ଟାର ପ୍ଲେୟାର। ବିବାଦୀୟ ଖେଳାଳିର ଅପବାଦରୁ ବିଶ୍ୱ ନାୟକର ମହାନ ଉପାଧି। ଫୁଟବଲ ଗ୍ରାଉଣ୍ଡର ବେତାଜ ବାଦଶାହରୁ ଫୁଟବଲ ଦୁନିଆର ଭଗବାନ। ଜଣେ ଗରିବ ଯୁବକରୁ ବିଶ୍ୱର ମହାନ ଆଉ ମହଙ୍ଗା ଖେଳାଳି। ଏମିତି ବିରଳ ସଫଳତାର ଶିଖରରେ ପାଦ ରଖିବା ପରେ ହଠାତ୍ ଅଧପତନ। କ୍ଷଣିକରେ ବଦଳି ଯାଇଥିଲା ସବୁକିଛି। ବିବାଦୀୟ ଖେଳାଳିରୁ ସେ ପାଲଟିଗଲେ ଅନ୍ଧାରୀ ଗଳିର ବିଷ ପୁରୁଷ। ଏମିତିକି ତାଙ୍କର ସେଇ ଗୋଟିଏ ଭୁଲ ପାଇଁ ଫୁଟବଲ ଦୁନିଆରୁ ତାଙ୍କୁ ଅବେଳାରେ ବିଦାୟ ନେବାକୁ ପଡ଼ିଥିଲା। ହଁ ଆଜ୍ଞା, ଫୁଟବଲର ଭଗବାନ କୁହାଯାଉଥିବା ଡିଏଗୋ ମାରାଡୋନାଙ୍କ ଜୀବନ ଏମିତି ସଫଳତା ଆଉ ଅବସୋସର ଏକ ଫେଣ୍ଟାଫେଣ୍ଟି ଅଧ୍ୟାୟ। 30 ଅକ୍ଟୋବର 1960ରେ ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନସ୍ ଆଇରିସ୍ରେ ଜନ୍ମଗ୍ରହଣ କରିଥିଲେ ଡିଏଗୋ। ପିଲାଟି ଦିନରୁ ଫୁଟବଲ ପ୍ରେମରେ ଡିଏଗୋ ପଡ଼ିଯାଇଥିଲେ। ପିଲାଟି ବେଳୁ ତାଙ୍କ ପ୍ରଦର୍ଶନ ଥିଲା ଖୁବ୍ ବିଚକ୍ଷଣ। 1977ରେ ସେ ମାତ୍ର 16 ବର୍ଷ ବୟସରେ ହଙ୍ଗେରୀ ବିରୁଦ୍ଧରେ ଖେଳିଥିଲେ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। 1982ରେ ସେ ଖେଳିଥିଲେ ପ୍ରଥମ ବିଶ୍ୱକପ୍। ଏହାପରେ ସେ ପାଲଟି ଯାଇଥିଲେ ଷ୍ଟାର ଫୁଟବଲର। ତାଙ୍କୁ ଦୁନିଆର ଶ୍ରେଷ୍ଠ ଫୁଟବଲ କ୍ଲବ କୁହାଯାଉଥିବା ବାର୍ସାଲୋନା କ୍ଲବ 1977 ମସିହାରେ 56 କୋଟି ଟଙ୍କାରେ ଚୁକ୍ତି କରିଥିଲା। ଏହାପରେ 1984ରେ ସେ ବାର୍ସାଲୋନା କ୍ଲବ ଛାଡ଼ି ଇଟାଲୀର ଏକ ଛୋଟ କ୍ଲବ ନେପୋଲିରେ ଯୋଗ ଦେଇଥିଲେ। ଏହି କ୍ଲବ ପାଖରେ ସେତେ ପଇସା ନଥିଲେ ମଧ୍ୟ 77 କୋଟି ଟଙ୍କାରେ ନେଇଥିଲା ମାରାଡୋନାଙ୍କୁ। ଆଉ ଏଥିପାଇଁ ସେ କ୍ଲବକୁ ମଧ୍ୟ ଲୋନ୍ କରିବାକୁ ପଡ଼ିଥିଲା। ତେବେ ମାରାଡୋନା ବି ନେପୋଲିକୁ ନିରାଶ କରିନଥିଲେ। ମାରାଡୋନା ନେପୋଲି କ୍ଲବକୁ ବିଶ୍ୱର ଅଗ୍ରଣୀ କ୍ଲବରେ ପରିଣତ କରିଥିଲେ। ସେ ସମୟରେ ମାରାଡୋନା ଥିଲେ ବିଶ୍ୱର ସବୁଠୁ ମହଙ୍ଗା ପ୍ଲେୟାର। ଏହାପରେ 1986ରେ ସେ ଖେଳିଥିଲେ ଦ୍ୱିତୀୟ ବିଶ୍ୱକପ୍ ଏବଂ ଏଥିରେ ସେ ୱାନ୍ ମ୍ୟାନ୍ ଆର୍ମି ଭାବେ ଆର୍ଜେଣ୍ଟିନାକୁ ବିଶ୍ୱକପ୍ ଜିତାଇଥିଲେ। ଏ ବିଶ୍ୱକପ୍ରେ ସେ ମାରିଥିଲେ ଦୁଇଟି ଗୋଲ, ଯାହା ଆଜି ବି ଫୁଟବଲ ଇତିହାସର ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ପ୍ରଥମ ଗୋଲଟି ହେଉଛି ହ୍ୟାଣ୍ଡ ଅଫ୍ ଗଡ୍। ଏଥିପାଇଁ ଏହା ଅବିସ୍ମରଣୀୟ, କାରଣ ଏହି ଗୋଲଟି ମାରିଲା ବେଳକୁ ମାରାଡୋନା ମୁଣ୍ଡରେ ମାରୁଥିଲେ, କିନ୍ତୁ ବଲରେ ଉଭୟ ମୁଣ୍ଡ ଆଉ ହାତ ବାଜିଥିଲା। ଏକଥା ରେଫ୍ରି ଜାଣି ନପାରି ଗୋଲ ଦେଇ ଦେଇଥିଲେ, ଯାହାକୁ ପରେ ମାରାଡୋନା କହିଥିଲେ, "A little from the head, a little from the hand of God." ତେଣୁ ଏହି ଗୋଲକୁ ହ୍ୟାଣ୍ଡ ଅଫ୍ ଗଡ୍ ଭାବରେ ସମସ୍ତେ ଜାଣିଲେ। ସେ ଏମିତି ବିବାଦୀୟ ହୋଇଥିବା ବେଳେ ଦ୍ୱିତୀୟ ଗୋଲଟି ହେଲା ଗୋଲ ଅଫ୍ ସେଞ୍ଚୁରୀ, ଯାହା ତାଙ୍କର ବିଚକ୍ଷଣତାକୁ ଦର୍ଶାଇଥିଲା। ଏହି ଦୁଇଟି ଗୋଲ ସେ ଇଂଲଣ୍ଡ ବିରୁଦ୍ଧରେ ମାତ୍ର 4 ମିନିଟ୍ ବିରୁଦ୍ଧରେ ଦେଇଥିଲେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ। ଇୟର ଅଫ୍ the ସେଞ୍ଚୁରୀଟି ହେଲା ଇଂଲଣ୍ଡର ଛଅ ଜଣ ଖେଳାଳିଙ୍କୁ ଏକାକୀ କାଟି ମିଡଫିଲ୍ଡରୁ ମାରାଡୋନା ନେଇ ଗୋଲ କରିଥିଲେ, ଯାହା ଆଜି ବି ଫୁଟବଲ ଲଭର ଭୁଲି ପାରିନାହାନ୍ତି। ଏହାପରେ ସେ ଆର୍ଜେଣ୍ଟିନାକୁ ବିଶ୍ୱ ବିଜୟୀ କରି ପାଲଟି ଯାଇଥିଲେ ଶତାବ୍ଦୀର ମହାନାୟକ। ଏହାପରେ କିନ୍ତୁ ବଦଳି ଯାଇଥିଲା ମାରାଡୋନାଙ୍କ ଜୀବନ। ନିଶାଗ୍ରସ୍ତ ହୋଇପଡ଼ିଥିଲେ ସେ, ଚାକଚକ୍ୟରେ ପଡ଼ିଯାଇଥିଲେ ଆଉ ଖେଳକୁ ସମୟ ଦେଇପାରୁନଥିଲେ। ମଦ ସହିତ ନିୟମିତ କୋକେନ୍ ସେବନ କରି ଜୀବନର ଅନ୍ଧାରୀ ମୂଲକରେ ପହଞ୍ଚି ଯାଇଥିଲେ ସେ। 1991 ମସିହାରେ କୋକେନ୍ ସେବନ କରୁଥିବାରୁ ତାଙ୍କୁ ଫୁଟବଲରୁ 15 ମାସ ପାଇଁ ବ୍ୟାନ୍ କରାଯାଇଥିଲା। 1994ରେ ସେ ଡ୍ରଗ୍ସ ନେଉଥିବା କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ତାଙ୍କ ଜୀବନର ଅଧୋପତନ। 1997ରେ ସେ ଡ୍ରଗ୍ ଟେଷ୍ଟରେ ଧରାପଡ଼ିବାରୁ ନିରାଶ ହୋଇ ଇଣ୍ଟରନ୍ୟାସନାଲ ଫୁଟବଲ ଜୀବନରୁ ସନ୍ନ୍ୟାସ ନେଇଥିଲେ। ତାଙ୍କ 21 ବର୍ଷର କ୍ୟାରିୟର ଭିତରେ 14 ବର୍ଷ ସଫଳତାର ଚାକଚକ୍ୟ ଭିତରେ କଟିଥିଲା, ଆଉ 7 ବର୍ଷ ସେ ଅନ୍ଧାରୀ ମୂଲକ ଦେଇ ଗତି। ମାରାଡୋନା ଥରେ ଏକ ଇଣ୍ଟରଭ୍ୟୁରେ କହିଥିଲେ, "ମୁଁ ମାରାଡୋନା, ଗୋଲ ବି କରିପାରେ, ଭୁଲ ବି କରିପାରେ, ମୁଁ ସବୁକିଛି ସହିପାରେ। ମୋ କାନ୍ଧ ଏତେ ଚଉଡ଼ା ଯେ ମୁଁ କାହା ସହିତ ବି ଲଢ଼େଇ କରିପାରେ।" ଏହି ଉକ୍ତି ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥିଲା, ଆଉ ଏହି ଜିଦି ମଧ୍ୟ ତାଙ୍କୁ ଅବସୋସର ଖାଇ ଭିତରେ ପକାଇ ଦେଇଥିଲା। Bureau report, ରାଇଜିଙ୍ଗ Odisha.